ମାମୁଁ ଯାଇଥିଲେ ବଜାର। ଚାଲ, ଚାଲି ଚାଲି। ମାମୁଁ ଯାଇଥିଲେ ବଜାର, ମିଠେଇ ଆଣିଲେ ଅପାର। ଏନ୍ତା କର ବେଟା। ମାମୁଁ ଯାଇଥିଲେ ବଜାର, ମିଠେଇ ଆଣିଲେ ଅପାର। ତାପରେ ଟିକେ ଅଟକ ବେଟା। ଯେତେବେଳେ ମୁଁ କହିବି ମିଠେଇ ଖାଇବ କେତେ, ତମେ କହିବ ମାମୁଁ କହିବେ ଯେତେ। କେନ୍ତା କହିବ? ମାମୁଁ କହିବେ ଯେତେ। ମୁଇଁ କହିବି ମିଠେଇ ଖାଇବ କେତେ, ତମେ କହିବ ମାମୁଁ କହିବେ ଯେତେ। ଠିକ ଅଛି? ଚାଲ। ମାମୁଁ ଯାଇଥିଲେ ବଜାର, ମିଠେଇ ଆଣିଲେ ଅପାର।
ମିଠେଇ ଆଣିଲେ ଅପାର।
ମିଠେଇ ଖାଇବ କେତେ?
ମାମୁଁ କହିବେ ଯେତେ।
ମାମୁଁ କହିବେ ଯେତେ। ଠିକ ଅଛି? ମାମୁଁ ଯଦି କହିବେ ତିନ, ତମେ ତିନି ତିନି ଜଣ ଘୁରେଇ ଦେବ। ଠିକ ଅଛି? ହଁ, ମିଠେଇ ଖାଇବ କେତେ? ମାମୁଁ କହିବେ ଯେତେ କହିଦିଅ। ମିଠେଇ ଖାଇବ କେତେ?
ମାମୁଁ କହିବେ ଯେତେ।
ତିନ। ତିନି ତିନି ଜଣ, ତିନି ତିନି ଜଣ ରହିଯା। ଭେରି ଗୁଡ। ତମେ ଦୁଇ ଜଣ ଅଗଲି ଗଲ ନାଇଁ? ତମେ ତିନି ତିନି ଜଣ ରହିଲ। ଏଇଟା ଟ୍ରାଏଲ ହେଲା। ଆଉ ଥରେ କର୍ମା। ଚାଲ ନହେଲେ ଯେମାନେ ଅଗଲି ଯିବେ ସେମାନେ ଆଉଟ ହେଇଯିବେ। ବୁଝିଲେ? ଚାଲ। ମାମୁଁ ଯାଇଥିଲେ ବଜାର, ଏ ମିଠେଇ ଆଣିଲେ ଅପାର। ମିଠେଇ ଖାଇବ କେତେ?
ମାମୁଁ କହିବେ ଯେତେ।
ଚାର। ଚାର ଚାର, ତାହେଲେ ସମାନ ହେଇଗଲା। ହଁ, ଭେରି ଗୁଡ। ଚାଲ, ଫେର ଥରେ, ଫେର ଥରେ। ମାମୁଁ ଯାଇଥିଲେ ବଜାର,
ମାମୁଁ ଯାଇଥିଲେ ବଜାର।
ଏ ମିଠେଇ ଆଣିଲେ ଅପାର।
ମିଠେଇ ଆଣିଲେ ଅପାର।
ମିଠେଇ ଖାଇବ କେତେ?
ମାମୁଁ କହିବେ ଯେତେ।
ପାଞ୍ଚ। ହଁ, ତମେ ତିନି ଜଣ ଆଉଟ ହେଇଗଲ। ଟିକେ ବସି ଦେଇଥାଅ ବେଟା। ହେଁ, ଚାଲ ବସ। ତାପରେ ତମେ ଫେର ବୋଲ। ହଁ, ମାମୁଁ ଯାଇଥିଲେ ବଜାର,
ଯାଇଥିଲେ ବଜାର।
ମିଠେଇ ଆଣିଲେ ଅପାର।
ମିଠେଇ ଆଣିଲେ ଅପାର।
ମିଠେଇ ଖାଇବ କେତେ?
ମାମୁଁ କହିବେ ଯେତେ।
ତିନ। ହଁ, ତମେ ଦୁଇ ଜଣ ଆଉଟ ହେଇଗଲ। ଚାଲ ବସ। ଭେରି ଗୁଡ। ଚାଲ, ଆଉ ଟିକେ। ତମେ ତିନି ଜଣ ରହିଲ। ଇନକେ ପଲେଇ ଆସ ବେଟା, ଜଣେ ଜଣେ ଇନକେ। ହଁ, ଚାଲ। ମାମୁଁ ଯାଇଥିଲେ ବଜାର,
ଯାଇଥିଲେ ବଜାର।
ମିଠେଇ ଆଣିଲେ ଅପାର।
ମିଠେଇ ଆଣିଲେ ଅପାର।
ମିଠେଇ ଖାଇବ କେତେ?
ମାମୁଁ କହିବେ ଯେତେ।
ଦୁଇ। Very good. ଚାଲ ବସ। ତାହେଲେ ଏଇ ଦୁଇ ଜଣ ଜିତିଲେ। ତାଲି ହଉ ପିଲେ। ବସ ବେଟା। ମାମୁଁ ଯାଇଥିଲେ ବଜାର। ମାମୁଁ କେନ୍କେ ଯାଇଥିଲେ ବେଟା?
ବଜାର।
ବଜାର ଯାଇଥିଲେ। ଗୁବେଲ ବଜାର ଯାଇଥିଲେ। ଆଉ ସେ ବଜାରରୁ କାଣା ଆଣିଲେ ମାମୁଁ? ମିଠେଇ ଆଣିଲେ, ତାଇ ନା? ଆମେ ମିଠେଇ ଲାଗି ଟାକିଥିଲା ସମସ୍ତେ। ଆମେ କେତେ କେତେଟା ଲେଖା ଖାଇମା ଯେ କହୁଥିଲା। ଆମେ କହୁଥିଲା ତିନିଟା ଖାଇମା, ଚାରିଟା ଖାଇମା, ପାଞ୍ଚଟା ଖାଇମା, ଆମେ ଭାବୁଥିଲା, ତାଇ ନା? ଠିକ ଅଛି। ତାହେଲେ ଦେଖ କାଣା ହେଇଛେ ପିଲେ। ମାମୁଁ ବଜାର ଯାଇଥିଲେ ଆର୍ ସେ ବଜାରେ ଆମେ ଆଶା କରିଛୁଁ ଯେ ମାମୁଁ ଆଇବେ ବୋଲିକରି, କିନ୍ତୁ ଦେଖଲା ଯେ ମାମୁଁ ଆଉ ନାଇଁ ଫିରଲେ। କେନ୍ତା ନାଇଁ ଫିରଲେ? ଆମେ ଡାକିଛୁ, ମାମୁଁ ଆଉ ନାଇଁ ଫିରଲେ। ମାମୁଁକେ ନେଇଗଲେ ଗୋରାମାନେ, ଇଂରେଜ ମାନେ ନେଇଗଲେ ଆର୍ ଜଙ୍ଗଲକେ ଠେଲେଇ ଦେଲେ। ଜଙ୍ଗଲରେ ଯେତେବେଳେ ଠେଲେଇ ଦେଲେ, ସେନ ହିଂସ୍ର ଜନ୍ତୁ ମାନେ ଜଙ୍ଗଲରେ କେନ୍ ମାନେ ଥିସନ୍ ବେଟା? ବାଘ। Very good. ଆଉ ମାମୁଁ ଯେତେବେଳେ ଜଙ୍ଗଲକେ ଠେଲେଇ ଦେଲେ ବେଲକେ ବାଘ ଏଇଟା ମାନେ ସବୁ ପଲେଇ ଆଇଲେ। ପଲେଇ ଆଇଲେ ଆରୁ କେନ୍ତା କରିଥିବେ? ମାମୁଁକେ ଆକ୍ରମଣ କରିଥିବେ କି ନି? ଆକ୍ରମଣ କଲେ ବୋଲି ଇଂରେଜ ମାନେ ଲୁକିକିରି ପଥର ସନ୍ଧି ବସିକରି, ହେଁ, ଆଉ ସେ ବାଘକେ ପିଟିକି ମାରିଲେ। ମାମୁଁ ଆର୍ ବଞ୍ଚିଥିବେ କେଁ ସେନେ? ବାଘ ତ ଆଟାକ୍ କରିଦେଲା, ମାମୁଁ ମରିଗଲେ। ଆଉ ଆମର ମିଠେଇ ଖାଇବାଟା ଆଉ ଆଶା ରହିଗଲା, ନା କି ନି? ତ ମାମୁଁ ନ ଫେରିଲେ ଏଥର ଆଉ ଆମର ମିଠେଇ ଖାଇବା।
ଆଶା ରହିଗଲା ଆମର, ହେ କି ନାଇଁ? ତ କେନ୍ ମାନକନେ ଆମର ମାମୁଁ ଆଉ ନାଇଁ ଫିରଲେ ନା? କେନ୍ ମାନେ ଜଙ୍ଗଲକେ ଠେଲି ଦେଲେ ବେଟା? ଇଂରେଜ ମାନେ ଜଙ୍ଗଲକେ ଠେଲି ଦେଲେ ନା? ସେନ୍ତା ଅତ୍ୟାଚାର ଆଗରୁ କରୁଥିଲେ ଇଂରେଜ ମାନେ, ଆଉ ସେ ଆହୁରି ଅନେକ ଅତ୍ୟାଚାର କରୁଥିଲେ, ଚାବୁକରେ ପିଟୁଥିଲେ। ସେ କେନ୍ତା କେନ୍ତା ଅତ୍ୟାଚାର କରୁଥିଲେ, ସେଟା ତ ଆମେ ଆଗର ପହଲା ଜାତୀୟକବିବୀରକିଶୋର ପାଠ ପଢିଥିଲା, ପଦ୍ୟ ପଢିଥିଲା, ସେଥିରେ ସବୁ ଆମେ ଏକ୍ସନଟା କରିଥିଲା, ନାଇଁ? ତ ଆମେ କରିଥିଲା ତାର ମାନେ ଆମେ ତାମାନେ ଦେଖ, ମୋର ପାଲିଆ ଧରବ ବେଟା ସମସ୍ତେ। ବୀରକିଶୋର ଏ ଦେଶର କବି। କର, ଏନ୍ତା କର। ବୀରକିଶୋର ଏ ଦେଶର କବି। ଆଖିରେ ଦେଖିଲେ କଷଣ ଛବି। ବୀରକିଶୋର ଏ ଦେଶର କବି। କର ବେଟା, କର। ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା। ଗୋରା ଶାସକଙ୍କ ଦମନ ଲୀଳା। ମନକୁ ତାଙ୍କର ଅଥିର କଲା। ଗୋରା ଶାସକଙ୍କ ଦମନ ଲୀଳା। ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ମାଳକୁ ମାଳ।
ଲେଖିଗଲେ ଗୀତ ମାଳକୁ ମାଳ।
ରହିଥିବ ତାହା କାଳକୁ କାଳ।
ରହିଥିବ ତାହା କାଳକୁ କାଳ।
ସେ ଗୀତେ ସଭିଏଁ ଉଠିଲେ ମାତି।
ସେ ଗୀତେ ସଭିଏଁ ଉଠିଲେ ମାତି।
ଗୁଳି ଆଗେ ଦେଲେ ପତାଇ ଛାତି।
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 ହଁ, ଦେଖ ଏଟା। ସେ ଯେନ୍ ଆମେ ଆଉ ନାଇଁ ଫିରଲେ ନ ବେଲେ ମାମୁକେ ତ ସେନ୍ତା ଅତ୍ୟାଚାର କଲେ, ଆହୁରି ଯେନ୍ତା ଅତ୍ୟାଚାର କରୁଥିଲେ ବେଲେ ଏଇ ଯୋଉ ଆମର କବି ବୀରକିଶୋର ଦାସ ଯେ କି ସେ ଲେଖିଥିଲେ ନାଇଁ, ତାଙ୍କୁ ଆମେ ଜାତୀୟ କବି ବୋଲି କହୁଛୁ। ଆର୍ ସେ ଏଇ କବିତା ଲେଖିଥିଲେ ସେ ସବୁ ଦୃଶ୍ୟକେ ଦେଖିକରି, ସେଟାକେ ଆମେ ମନେ ପକାଉଛୁ। ତ ଦେଖ, ମୁଇଁ ପହଲା ଲାଇନ ପଢୁଛେ ବେଟା, ତମେ ସେକେଣ୍ଡ ଲାଇନ ପଢ। ଦେଶର କବି।
ବୀରକିଶୋର ଦେଶର କବି।
ଆଖିରେ ଦେଖିଲେ କଷଣ ଛବି।
ଆଖିରେ ଦେଖିଲେ କଷଣ ଛବି।
ଗୋରା ଶାସକଙ୍କ ଦମନ ଲୀଳା।
ଗୋରା ଶାସକଙ୍କ ଦମନ ଲୀଳା।
ମନକୁ ତାଙ୍କର ଅଥିର କଲା।
ମନକୁ ତାଙ୍କର ଅତୀତ କଲା।
ଲେଖିଗଲେ ଗୀତ ମାଳକୁ ମାଳ।
ଲେଖିଗଲେ ଗୀତ ମାଳକୁ ମାଳ।
ରହିଥିବ ତାହା କାଳକୁ କାଳ।
ରହିଥିବ ତାହା କାଳକୁ କାଳ।
ସେ ଗୀତେ ସଭିଏଁ ଉଠିଲେ ମାତି।
ସେ ଗୀତେ ଉଠିଲେ ମାତି।
ଗୁଳି ଆଗେ ଦେଲେ ପତାଇ ଛାତି।
ଗୁଳି ଆଗେ ଦେଲେ ପତାଇ ଛାତି।
Very good. ତାହେଲେ ଶୁଣ, ଆମେ ବସିକରି ବି ଟିକେ କରିପାରମା। କିଶୋର ଏ ଦେଶର କବି।
ଆଖିରେ ଦେଖିଲେ କଷଣ ଛବି।
Very good. ଗୋରା ଶାସକଙ୍କ ଦମନ ଲୀଳା।
ମନକୁ ତାଙ୍କର ଅଥିର କଲା।
Very good.
ମାଳକୁ ମାଳ।
ରହିଥିବ ତାହା କାଳକୁ କାଳ।
ଟିକେ ଟିକେ। ସେ ଗୀତେ ସଭିଏଁ ଉଠିଲେ ମାତି।
ଗୁଳି ଆଗେ ଦେଲେ ପତାଇ ଛାତି।
Very good. ତମେ ପହଲା ଲାଇନ କର ଆକ୍ସନ, ମୁଇଁ ସେକେଣ୍ଡ ଲାଇନ କର। ଠିକ ଅଛି, ଚାଲ କର ବେଟା।
ବୀରକିଶୋର ଏ ଦେଶର କବି।
ଆଖିରେ ଦେଖିଲେ କଷଣ ଛବି।
ଗୋରା ଶାସକ ଦମନ ଲୀଳା।
ମନକୁ ତାଙ୍କର ଅଥିର କଲା।
ଦେଖିଗଲେ ଗୀତ ମାଳକୁ ମାଳ।
ରହିଥିବ ତାହା କାଳକୁ କାଳ।
ସେ ଗୀତେ ସଭିଏଁ ଉଠିଲେ ମାତି।
ଗୁଳି ଆଗେ ଦେଲେ ପତାଇ ଛାତି।
ଗୁଳି ଆଗେ ଦେଲେ ପତାଇ।
ହଁ, ଚାଲ, ଭେରି ଗୁଡ, ଭେରି ଗୁଡ ବେଟା। ଆମେ ଇନୁ ଦେଖଲା ଯେ ଗୁଟେ ଆମେ ତ ସବୁଟା ଶୁଣଲା ବାଗିର ଲାଗୁଛେ, ହେଲେ ଇଟା ଆମକୁ ଟିକେ ଅକଲିଆ ଲାଗୁଛେ, ନାଇଁ? କେଁ ଛବି ଆମେ ଦେଖିଲେ? ସେ ବୀରକିଶୋର କଷଣ ଛବି। ତାହେଲେ ଦେଖ ବେଟା, ତୁମର ରଫ ଖାତା ଆଉ ଡଟ୍ ଟିକେ ବାହାର କର, ହେଲା? ଆଉ ଇଟା ନାଇଁ ଲେଖବ, ଇଟା ନାଇଁ ଲେଖବ, ମୁଇଁ ଇନ ଚାରିଟା ଶବ୍ଦ ଦଉଛେ, ଠିକ ଅଛି? ଦେଖ, ଇନ କାଣା ଲେଖିଲି? ତାପରେ କାଣା ଲେଖୁଛେ ଦେଖ ବେଟା। କାଣା? ଚାପୁଡ଼ା। ତାପରେ ଇହାଦେ ଦେଖ, କଷ୍ଟ। Very good. ତାପରେ କାଣା ଲେଖିଲି? ଆଦେଶ। ଇ ଚାରିଟା ନାଇଁ? ତମେ ଉପର ଦୁଇଟା ଲାଇନ ନାଇଁ ଲେଖ, ଇ ତଳର ଚାରିଟା ଶବ୍ଦକେ ଲେଖିଦିଅ ତମର ଖାତାରେ। ପୁଡ଼ା, କଷ୍ଟ, ଆଦେଶ ଲେଖିଦିଅ। ବୀରକିଶୋର ଯେନ୍ ଆଖିରେ ଦେଖିଲେ ସେ କଷଣ ଛବିଟା, ସେ କଷଣ ଶବ୍ଦର ଅର୍ଥ କାଣା ଯେ? ହଁ ପିଲେ, ଦେଖ, ଏ ମା ଶୁନ, ନାଇଁ ନାଇଁ, ଦେଖ ବେଟା, ଶବ୍ଦର ଅର୍ଥ କାଣା? ଇ ଚାରି ଭିତରୁ ଗୁଟେ ହେଲା, ଇ ଚାରିଟା ଭିତରୁ ଗୁଟେ ହେଲା କଷଣ ଶବ୍ଦର ଅର୍ଥ। ହେ ଭିତରୁ କେନ୍ଟା ଏ ବୋଲି ତୁମେ ଭାବୁଛ, ସେଟାକେ ଗୋଲ ବୁଲେଇ ଦିଅ, ସେଟାକେ ଗୋଲ ବୁଲେଇ ଦିଅ। ନିଜେ ନିଜେ ଗୋଲ ବୁଲ, କେନ୍ଟା ହେଇଥିବା ଗା ବୋଲି ଭାବୁଛ, ଅଦଲ ବଦଲ କରିଦିଅ। ହେଁ, ଇଟାଟା ସେ, ସେଟାଟା ସେ। ଭେରି ଗୁଡ। ତମେ ଦିଟା ଅଦଲ ବଦଲ ହେଲା। ଓକେ, ଭେରି ଗୁଡ। ଦେଖ, କଷଣ ଶବ୍ଦର ଅର୍ଥ ହେଲା, ଏ ଦେଖ ପିଲେ, ଇଟାକେ ଯେ ଗୋଲ ବୁଲେଇଛ, ପାସ୍ ଦିଅ। ଯେ ବୁଲେଇଛି ପାସ୍ ମାର, ପାସ୍ ଦିଅ ବେଟା। ଯେ ଏ ତୋରଟା ନାଇଁ ମାଗ ବେଟା, ତୋରଟା ହେଟା ନଥାଉ। ଏ ଦି ଛୁଆଟା ଗୋଟେ ପାସ୍ ହେଇଛି। ଅଛି ଦମନ ବଏଲେ ଆଚ୍ଛା, ଦମନ ଲୀଳା, ସେ ଯୋଉ ଦମନ ଲୀଳା ବହୁତ ଅତ୍ୟାଚାର କରୁଥିଲେ, ମାରି ଦେଇଥିଲେ, ତାଙ୍କେ ଲାଗୁଥିଲା କି ନି? ମୋର ମାମୁଁ ମାମୁଁ ଘରକେ ନି ଫିରଲେ, ହେନ୍ତା ଲାଗ୍ସି କି ନି? ହେ ନା? ହଁ, ଦେଖ, ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଅଥିର, ଅସ୍ତବ୍ୟସ୍ତ କରିଦେଲା। କେନ୍ତା ଲାଗିଲା, ପୁରା ଆକ୍ସନ କଲା କି ନି? ହଁ, ଦେଖ, ଇନ ଗୋଟେ ଦେଖ, ଲେଖା ହେଇଛି ନୂଆ ଶବ୍ଦ ଓ ଏହାର ଅର୍ଥ। ଯେନ୍ତା କି ଆମର ଇନ ଅଛି ଦମନ। ଦମନ ବେଲେ ଅତ୍ୟାଚାର, କଷଣ ମାନେ କଷ୍ଟ, ଆମେ ତାକେ ଦୁଃଖ ବି କହିପାରମା, ହେ କି ନି? ସେ ଦୁଃଖ ଯେନ୍ ତମେ ହେତେ ଅତ୍ୟାଚାର କରୁଥିଲେ, ଆର୍ କେନ୍ତା ଅତ୍ୟାଚାର କରୁଥିଲେ ଜାଣିଛ ବେଟା? ସେମାନେ ମାନେ କିନି, ଇଂରେଜ ମାନେ କିନି ଆଗୁ ତେଲ ପେରଉଥିଲେ, ଦେଖିଛ? ସେ ତେଲ ପେରାସନ୍, ହେ କିନି? ଆଉ ତାପରେ ଆମେ ନଙ୍ଗଲ ଜୁତଲା ବେଲେ କିନି, ଏଭେ ସିନା ଟ୍ରାକ୍ଟର ଏଲାନ, ଆଘ କିନି ଗାଏ ଦାମୁର ଫାନ୍ଦି କରି ଜୁତୁଥିଲେ କିନି, କାଣା ଫାନ୍ଦୁଥିଲେ? ବଳଦ ଫାନ୍ଦି କରି କିନି। ବେଲେ ସେ ଯେନ୍ ବଳଦ ଫାନ୍ଦୁଥିଲେ, ମନୁଷ ମାନଙ୍କୁ ଫାନ୍ଦୁଥିଲେ ସେମାନେ ସେତେବେଳେ। ମନୁଷ ମାନଙ୍କୁ ଫାନ୍ଦି ଦଉଥିଲେ ଏନ୍ତା, ତାର ମାନେ କିନି ଏନ୍ତା ପୁରା ଫାନ୍ଦୁଥିଲେ। ଆରୁ କିନି ସେଟା କିନି ମୁଇଁ ନି ପାରେନ, ମତେ ଜର ଆନୁଛେ ବଏଲେ କିନି ସେଟାକେ ପିଟି କରି ପୁରା ଚାବୁକରେ ଖେଦି ଦଉଥିଲେ। ଆର୍ ସେ ମଲେ ମରୁଥିଲା, ତାକେ ଉଷ କଷା ବି ନାଇଁ ଦଉଥିଲେ। ଜର ଆନୁଥିଲେ ଆନୁଥାଉ, ଜର ଆନୁଥିଲା ବି ସେ କାମ କରବା। ପୁରା ଏନ୍ତା ଗାଏ ରଙ୍ଗରେ ଏନ୍ତା ଫାନ୍ଦି ଦଉଥିଲେ, ହେନ୍ତା ବି ଅତ୍ୟାଚାର କରୁଥିଲେ। ବେଲେ ଦମନ ବେଲେ ଅତ୍ୟାଚାର। ଦମନ ବେଲେ କାଣା ବେଟା? ହେ କି ନି? ଇନ ଦେଖିଲା, ଆଉ କାଣା ଅଛି? ଦଖଲ ବେଲେ ଅଧିକାର, ଯଶ ବେଲେ କୀର୍ତ୍ତି। ଯଦି ଆମେ ଇଟାକେ ଟିକେ ଘିଚି ଦେମା ଇଆଡ଼କେ, ହଁ ବେଟା, ଏନ୍ତା କରି ଘିଚି ଦେମା ବେଲେ ପଦ୍ୟ ରୂପ ଗଦ୍ୟ ରୂପ ବି ବାହାରି ଯାଇ ପାରବା। ପଦ୍ୟ ରୂପ, ଗଦ୍ୟ ରୂପ। ସୈନ ସୈନ୍ୟ, ଗୀତେ ମାନେ ଗୀତରେ। ଏଇଟା ଆମର ପାଠରେ ଫେର ଆଗକେ ଆଏବା।
ଧରମ, ଧର୍ମ, ଫୌଜ ହେଲା। ଦେଖ, ଏଇ ଅର୍ଥ ବାଲା ଇନ ଆମେ ରଖିଦେଇଛୁ। ଟିକେ ଟିକେ ପଳେଇ ଆସ ବେଟା, ପଛକେ ଟିକେ। ଏଥିରେ କାର୍ଡ ଅଛି, ଟିକେ ଟିକେ ଦେଖିଦିଅ କାଣା କାଣା ଲେଖା ହେଇଛି, ହେଲା?
ଦେଖ।
ଟିକେ ଟିକେ ଦେଖିଦିଅ। ଦେଖିଦିଅ, ଏଇଟା ମଝିରେ ପକେଇ ଦିଅ, ଏଇଟା ମଝିରେ ପକେଇ ଦିଅ। ହେଲା ବେଟା? ଠିକ ଅଛି। ଏବେ ଦେଖ, ଗୋରା ଶାସକଙ୍କ ଏବେ ଦେଖ, ଏଇନା ଟିକେ ଦେଖିଦିଅ ବେଟା। ଗୋରା ଶାସକଙ୍କ ଶାସନ କାର୍ଯ୍ୟ ବୀରକିଶୋରଙ୍କ ମନକୁ ଅସ୍ଥିର କଲା। ଅସ୍ଥିର କଲା ନାଇଁ? ଗୋରା ଶାସକ, ଗୋରା ବୋଲେ କେନ୍ ମାନେ କି? ଗୋରା ବୋଲେ କେନ୍ ମାନେ କି? ଇଂରେଜ ମାନେ ଯେ ଶାସନ କରୁଥିଲେ, ସେମାନଙ୍କର କାମକେ ଦେଖିକରି ବୀରକିଶୋରଙ୍କ ମନକେ କେନ୍ତା କଲା? କେନ୍ତା ଲାଗଲା ତାଙ୍କର ମନ? ଅସ୍ଥିର, ଅସ୍ଥିର। କିଏ ବେଟା ଦେଖ, ଅସ୍ଥିର କଲା ବୋଲେ ଇଟା ଯେନ୍ଟା ବୁଝୁଛ, ଇଟାର ଅର୍ଥ କେନ୍ଟା ବାଗିର ଲାଗୁଛି ତମକୁ ଯେ କିନି ମୁଇଁ ତମକୁ ଟାଇମ ଦେବି, ତମେ ଟିକେ ନୁରି ଦିଅ, ନୁରି ଦିଅ ବେଟା, ଆଉ ସାଙ୍ଗେ ସାଙ୍ଗେ ମତେ ଦେଖାବ, ହେଲା? କେନ୍ ଗ୍ରୁପ ଜଲ୍ଦି ଦେଖେଇ ପାରବ ଦେଖମା। ଇଟାର ଅର୍ଥ ଦେଖ, ଦେଖ, ଟିକେ ଟାଇମ ନିଅ ଆଉ ଜଲ୍ଦି ଦେଖାବ। କିଏ ଜଲ୍ଦି ଦେଖେଇ ପାରବ? ଗୋରା ଶାସକଙ୍କ ଶାସନ କାର୍ଯ୍ୟ ବୀରକିଶୋରଙ୍କ ମନକେ ତାର ମାନେ ଦୁଃଖ ଦେଇଥିଲା, କଷ୍ଟ ଦେଇଥିଲା, ଅସ୍ଥିର କଲା ନା ତାଙ୍କର ମନ ଅସ୍ଥିର ହେଇଯାଇଥିଲା। Very good, very good, very
ଦେଖ, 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 କାଇଁ ଦେଖା। ହଁ।
ମନକୁ ଅସ୍ଥିର କଲା। Wow, very good, very good. ଦେଖେଇ ପାରବ।
ହଁ।
ଯେନ୍ଟା କି ତାର ମାନେ ସେ ଯେନ୍ କବିତାଟା ଲେଖିଲେ, ସେଟା ସବୁଦିନ ଲାଗି ଆମେ ସୋର ରଖୁଥିମା, ମନେ ରଖିଥିମା। ଏନ୍ତା କବିତା ଲେଖିଥିଲେ ଆଉ ବନେ ଦିନ ତକ ସେଟା ରହେବା, ବହୁତ ସମୟ ତକ ରହେବା। କେନ୍ଟା ଅର୍ଥ ହେଇଥିବା ତାର? ଲେଖିଗଲେ ଗୀତ ମାଳକୁ ମାଳ, ଭେରି ଗୁଡ। ବାକି ବହୁତ ସମୟ ତକ ରହିଥିବା ଲେଖା ହେଇଥିବା ଧାଡ଼ିରେ, ବନେ ଦିନ ତକ ଥିବା ସେଟା।
ଦେଖ, ଦେଖ।
ଏନ୍ତା ମତରେ ଲେଖିଗଲେ ଯେ
ଖୋଜ, ଖୋଜ, ଖୋଜ। ହେଁ? କେନ୍ତା? ହଁ, ଦେଖ, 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 ଉଠା, ଉଠା, ଉଠା।
ସମାନଟା ଦେଖାଲ। ହଁ, ଭେରି ଗୁଡ। ରହିଥିବ ତାହା କାଳକୁ କାଳ। ହେ କି ନାଇଁ? ତାଲି ହଉ, ତାଲି ହଉ, ଏଇ ଗ୍ରୁପ ତାଲି ହଉ ବେଟା। ରହିଥିବ ତା, ତମେ ବି ଦେଖେଇ ପାରିଲ, ଭେରି, ଏମାନଙ୍କର ଲାଗି ବି ତାଲି ହଉ। ହଁ, ଟିକେ ବାକି ଲେଟ୍ ହେଲେ ବି ଦେଖେଇ ପାରିଲେ, ନାଇଁ? ଠିକ ଅଛି, ସୁନା ପିଲାମାନେ।
ଆଧାକେ ଫାଷ୍ଟ ହବ ଦେଖ।
ହଁ। ଆଉ କେନ୍ଟା ଦେଖେଇ ପାରବ ଯେ ଯେତେବେଲେ ତାର ମାନେ ସେ ଗୀତଟା ପଢିକରି, ସେ ଗୀତକେ ଏନ୍ତା ବତରେ ବୀରକିଶୋର ଲେଖିଥିଲେ ଯେ ସେ ଗୀତକେ ପଢିକରି ଲୋକ କାଣା କରୁଥିଲେ ଯେ ତାଙ୍କର ମନରେ ଗୋଟେ ବିଦ୍ରୋହ ଭାବନା ଜାତ ହେଲା। ଆରୁ କାଣା କଲେ? ସମସ୍ତେ ଆଗେଇ ଗଲେ, ନାଇଁ, ମୁଇଁ ମଲେ ମରମି। କେନ ଲେଖା ହେଇଛେ?
ଦେଖ, ଦେଖ, ଦେଖ।
ମୁଇଁ ମଲେ ମରମି ବଏଲେ, ସେ ଗୀତେ ସଭିଏଁ ଉଠିଲେ ମାତି। Very good. ତାପରେ ପରପଦ କାଣା ହେଇଥିବା? ତାପରେ ସେ ଗୀତେ ସଭିଏଁ ଉଠିଲେ ମାତି, ଦୁଇ ଜଣ ଦେଖି ପାରିଲା, ଦୁଇ group. Very good, very good. ତାଲି, ତାଲି। ଆଉ ମୁଇଁ ମଲେ ମରମି, ଦେଖାଯିବା ଜାଣା ହଉ, ସେଟା ଆଉ ଗୋଟେ ଲେଖା ହେଇଛେ।
ଆଉ ଗୋଟେ ଖୋଜ।
ଆଉ ଗୋଟେ ଥିବା।
ତାର ପରର ପଦ ଖୋଜ। ଠିକ ଧରିଛୁ।
Okay, very good.
କେନ୍, କେନ୍, କେନ୍?
ଓ, ଦୁଇ ଜଣ ଦେଖେଇ ପାରିଲ। Very good, very good. ତାଲି ହଉ ବେଟା। ହଁ, ଠିକ, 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 ଠିକ। Good, good, good. ତାହେଲେ ଗୁଳି ଆଗେ ଦେଲେ ପତାଇ ଛାତି, ନାଇଁ? ହଁ। ମୁଇଁ ମଲେ ମରମି ପଛେ ଗୋଟେ ଇଂରେଜ ମାନଙ୍କୁ ନି ଛାଡ଼େ ବୋଇଲେ ବାହାରି ଗଲେ ସମସ୍ତେ, ନାଇଁ? ଆମେ ତାଙ୍କର କବିତା ଆମେ ପଢିଗଲେ। ତାହେଲେ ଦେଖ, ବୋଲବାନି ବେଟା, କିଏ କବିତା ଲେଖିଥିଲେ? ସେ ଗୀତଟା କିଏ ଲେଖିଥିଲେ? ବୀରକିଶୋର। Very good, very good. ଆଉ ବୀରକିଶୋରଙ୍କୁ ଆମେ କାଏଁ କବି ବୋଲି କହୁଛୁ? କାଏଁ କବି ବୋଲି କହୁଛୁ? ଜାତୀୟ କବି ବୀରକିଶୋର। Very good. ତାହେଲେ ହଉ, ତାହେଲେ ଆମେ ଜାତୀୟ କବି କାହାକେ କହୁଛୁ? ଜାତୀୟ କବି କାହାକେ ବୋଲି କହୁଛୁ ବେଟା? ଇ ପାଠରୁ ଆମେ ଜାଣିଲା ଆମେ କାହାକେ ଆମେ ଜାତୀୟ କବି କହୁଛୁ? ବୀରକିଶୋରକୁ ଆମେ ଜାତୀୟ କବି ବୋଲି କହୁଛୁ। ବୀରକିଶୋରକୁ ଆମେ କାଁ କବି ବୋଲି କହୁଛୁ? ଜାତୀୟ କବି। ସମସ୍ତେ ଚେଷ୍ଟା କର ବେଟା, ବୀରକିଶୋରକେ ଆମେ କାଁ କବି କହୁଛୁ ବେଟା? ଜାତୀୟ କବି। ଭେରି ଗୁଡ, ଠିକ ଅଛି, ହଉ, ନାଇସ୍। ବେଲେ ଆମର ମୌଖିକ ଭାଷାର
ହଁ, ପିଲାମାନେ ଦେଖ, ଗୋଟେ ପରେ ଗୋଟେ ଉଲ୍ଟା। ହଁ, ଏଠି କ'ଣ ଅଛି ଦେଖଲ? ହଁ, ଠିକ୍ ଅଛି, ଭଲ ଦେଖ, ଦେଖିଲ ତ? ହଁ, ଦେଖ ଭଲ ଉଲ୍ଟ। ହଁ, ଏଟା ଆଉ ବେଶ, ଗୋଟେ ଗୋଟେ କରି ଉଲ୍ଟ। ଉଲ୍ଟେଇଦେଲ, ଦେଖିଲେ ତ? ହଁ, ଆଉ ଗୋଟେ ଉଲ୍ଟ। ହଁ, କେନ୍ତା ସୁନ୍ଦର ହେଇଛି। ଗୋଟେ ଗୋଟେ କରି ଉଲ୍ଟ ତମେ ସମସ୍ତେ। ହଁ, ତାପରେ ଉଲ୍ଟଲ। ହଁ, ଆଉ ବାବୁ ତୁଇ ଦେଖ, ତୁଇ ଉଲ୍ଟା। ହଁ, ଲେଖା ହେଇଛି ତ? ଦେ, ଆଉ ଜଣେ ଦେଖ, କିଏ ଦେଖ? ତୁଇ? ହଁ, ତୁଇ ବାବୁ ଦେଖ। ହଁ, ଦେଖ ଦେଖ ଦେଖ। ହଁ, ହେଇଗଲା। ତାପରେ କ'ଣ କରିବୁ?
ମୂଲ୍ୟ।
ହଁ, ବେଶ। ହଁ, କାଣା କାଣା?
ପଲ୍ଲବ।
ହଁ।
ପଲ୍ଲବ।
ହଁ।
ପ୍ରହ୍ଲାଦ।
କାଣା? ପ୍ରହ୍ଲାଦ।
ପ୍ରହ୍ଲାଦ, very good.
Delhi ହେଲା। ହଁ, ହେଲା କା? ଦେଖ, ଏଇଟା କାଣା, କେନ୍ତା କରୁଛ କହ ଛୁଆମାନେ।
ସୁନ୍ଦର।
ହଁ, ତାପରେ?
ପନ୍ଦର।
ତାପରେ?
ବନ୍ଦର।
ହଁ।
ଚନ୍ଦର।
ଆଚ୍ଛା, ହେଲା। ସେଇଟା କାଣା? ସେଇଟା କାଣା? ହଁ, ସେଇଟା କାଣା କହ। କେ ଦେଖ।
ବଣ।
ହଁ।
ବଣ। କୋଣ।
କଣ? ହଁ।
ଏନ୍ତା ସବୁ ଆପଣଙ୍କନୁ ବି ଇନ୍ସପାଇରେସନ ହେଇଛେ ଦିଲ ସେ ଆକ୍ଚୁଆଲି। ଆପଣଙ୍କନୁ ଇନ୍ସପାୟାର ହେଇଛେ।
ହେଟା ନି।